ବହୁତ ହି ସଫ୍ଟ ହେଇଛି, ଆପଣ ଦେଖିପାରୁଥିବେ, ପୁରା ମାର୍କେଟ ଭଳିଆ ହେଇଛି। ଆଉ ଆପଣ ନମସ୍କାର, ସ୍ୱାଗତ କରୁଛି ମୋର କିଚେନକୁ। ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ମିଠାର ରେସିପି ନେଇକି ଆସିଛି, ଯାହାର ନାଁ ହେଉଛି ଲେଞ୍ଚା। ଆଉ ଦେଖନ୍ତୁ କେତେ ଟେଷ୍ଟି ଆଉ ସୁନ୍ଦର ହେଇଛି, ଆଉ ଆପଣ ଦେଖିପାରୁଥିବେ କେତେ ସଫ୍ଟ ବି ହେଇଛି। ଆଉ ମେନ୍ ଜିନିଷ ହେଉଛି ଏଇଟା ବହୁତ ହି କମ୍ ଇନଗ୍ରେଡିଏଣ୍ଟସରେ ପ୍ରସ୍ତୁତ ହେଇଛି। ଆପଣଙ୍କୁ ପାଖରେ ନେଇକି ଦେଖାଉଛି କେତେ ପୁରା ସଫ୍ଟ ହେଇଛି ଦେଖନ୍ତୁ, ଆଉ କେତେ ଜୁସି ହେଇଛି। ଆଉ ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ ଆପଣ ସେୟାର ଆଉ ଲାଇକ୍ କରିବା ଜମା ଭୁଲିବେନି। ଆଉ ମୋ ଚ୍ୟାନେଲ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି ତ ପ୍ଲିଜ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଆଗକୁ ଆସୁଥିବା ରାକ୍ଷୀ ପୂର୍ଣ୍ଣିମାରେ ଆପଣ ଭାଇଙ୍କୁ ଏପରି ମିଠା କରିକି ଦିଅନ୍ତୁ। ତ ଚାଲନ୍ତୁ ଦେଖିବା ଆଜିର ରେସିପିଟି କିପରି ପ୍ରସ୍ତୁତ ହେଇଛି। ଫାର୍ଷ୍ଟ ଷ୍ଟେପରେ ଆମେ କଣ କରିବା? ଚିନି ଶିରା ପ୍ରସ୍ତୁତ କରିବା। ତ ମୁଁ ସେଥିପାଇଁ 1.5 କପ୍ ନେଉଛି ଚିନି। ଆଉ ସେଇ ଅନୁସାରେ ଯୋଉ କପ୍ରେ ମୁଁ ଚିନି ମେଜର କରିଛି, ସେଇ କପ୍ରେ ମୁଁ ଏବେ ପାଣି ଦଉଛି, ସେଇ 1.5, କାରଣ ଏଇଟା ଆମକୁ ଗାଢା କରିବାର ନାହିଁ, ପତଳା ଶିରା ପ୍ରସ୍ତୁତ କରିବାର ଅଛି। ତ ଏବେ ଆମେ କଣ କରିବା? ଗ୍ୟାସ୍ ଅନ୍ କରିକି ଶିରା ପ୍ରସ୍ତୁତ କରିବା। ୟାକୁ ମେଲ୍ଟ କରିବାକୁ ଛାଡ଼ିଦବା। ଦେଖନ୍ତୁ, ଚିନି ଶିରା ତ ରେଡି ହେଇ ଆସିଲାଣି। ଆଉ ଏଇଟା ଦେଖନ୍ତୁ, ଚିନି ଗୁଡ଼ିକ ମେଲ୍ଟ ହେଇଗଲାଣି। ଆମେ ଏବେ କଣ କରିବା? ତା ଦେହରେ କିଛିଟା ଗୁଜୁରାତି ଏମିତି ପକେଇଦବା। ଆଉ ଆପଣ ଚାହିଁଲେ ଏଇ ସମୟରେ କେଶର ବି ଟିକେ ପକେଇ ପାରିବେ। ତ ଇଏ ଆଉ ଟିକେ ମେଲ୍ଟ ହେଇଯାଉ, ତ ଆମେ ୟାକୁ ଗ୍ୟାସଟାକୁ ବନ୍ଦ କରିଦବା। ଆଉ ୟାକୁ ଆମକୁ ଗାଢା କରିବାର ନାହିଁ, ଏମିତି ପତଳା ହିଁ ରଖିବାର ଅଛି। ଦେଖନ୍ତୁ, ଏବେ ଚିନି ଶିରା ପ୍ରସ୍ତୁତ ହେଇଗଲା। ଆମେ ନେକ୍ସଟ ଷ୍ଟେପକୁ ଯିବା। ଷ୍ଟେପରେ ଦେଖନ୍ତୁ, ମୁଁ ନେଇଛି ଅମୁଲ ପାଉଡର। ଯେମିତିକି ଏଇ ଗୋଟେ ଜାଗାରେ ମୁଁ 2ଟା ବଡ କପ୍ ନେଇଛି ଅମୁଲ ପାଉଡର। ଆଉ ଏଇଟା ଖୁଆରେ କିମ୍ବା ଛେନାରେ ମୁଁ କରୁନି। ଆଉ ଏଇଥିରେ ନେଇଛି 2ଟା ବଡ ଚାମଚ ମଇଦା। ଆଉ ଏଇଟା ଦେଖନ୍ତୁ, 1/4 ସ୍ପୁନ ହଉଛି ବେକିଂ ପାଉଡର। ତାକୁ ଭଲ କିନା ଆମେ ଏମିତି ଛାଙ୍କୁଣି ଦ୍ୱାରା ଛାଙ୍କିଦେବା, ଯାହାଦ୍ୱାରା କି ୟାର କୌଣସି ବିଣ୍ଡା ଅଂଶ ରହିବନି। ଏଇଟା ଚାଲୁଣିରୁ ବାହାର କରିସାରିଲା ପରେ ଏଥିରେ ଆମେ ପକେଇବା 2ଟା ବଡ ଚାମଚ ଘିଅ। ଆପଣ ଘିଅ ବଦଳରେ ତେଲ ବି ୟୁଜ କରିପାରିବେ, କିନ୍ତୁ ଘିଅଟା ଦେଲେ ଟିକେ ଅଧିକ ଟେଷ୍ଟ ଲାଗେ। ଆଉ ଏଥିରେ ଅଳ୍ପ ଟିକେ ଗୋଟେ ପିଞ୍ଚ ଆପଣ ଲୁଣ ପକେଇବେ। ତାପରେ ୟାକୁ ଟିକେ ଭଲ କିନା ମିଶେଇ ଦିଅନ୍ତୁ। ଏବେ ଆମେ ୟାକୁ କଣ କରିବା? ୟାକୁ ମିଶେଇ ସାରିଲା ପରେ ଏବେ ଅଳ୍ପ ଟିକେ ଟିକେ କ୍ଷୀର ଦେଇକି ୟାକୁ ଆମେ ମିଶେଇବା। ଆଉ ମିଶେଇଲା ବେଳେ ହାତରେ ଟିକେ ଟିକେ ଅଠାଳିଆ ଆପଣଙ୍କୁ ଲାଗୁଥିବ, କିନ୍ତୁ କିଛି ବ୍ୟସ୍ତ ହେବାର ନାହିଁ, ଏଇଟା ସେମିତି ହିଁ ଲାଗେ। ଆପଣ ୟାକୁ ବେଶୀ ସମୟ ଆମେ ଚକଡ଼ିବାନି, ଅଳ୍ପ ଟିକେ ଟିକେ ଆପଣ କ୍ଷୀର ଦେଇକି ୟାକୁ ଚକଡ଼ିବେ। ଦେଖନ୍ତୁ, ମୁଁ କ୍ଷୀର ଏଥିରେ ପ୍ରାୟତଃ ମୋତେ 2ଟା ବଡ଼ ଚାମଚ ହିସାବରେ କ୍ଷୀରଟା ଲାଗିଲା। ତ ଏବେ ଇଏ ରେଡି ହେଇଗଲା। ଆକୁ ଆମେ କଣ କରିବା? 5 ମିନିଟ ଘୋଡେଇକି ରଖିଦବା, ଯାହାଦ୍ୱାରା କି ଇଏ ଆହୁରି କ୍ଷୀରଟା ଭଲ କିନା ଆବଜର୍ଭ କରିଦବ। ଦେଖନ୍ତୁ, 5 ମିନିଟ ପରେ ତ ଇଏ ପୁରା ସେଟ୍ ହେଇଗଲା। ତ ଏବେ ଆମେ ୟାକୁ କାଢିଦବା। ଆଉ ଆପଣ ନିଜେ ଦେଖନ୍ତୁ, ଇଏ ପୁରା ବଢିଆ କିନା ତାର ସବୁ ଟାଣି ଦେଇଛି, କେତେ ବଢିଆ ସଫ୍ଟ ହେଇଯାଇଛି ପୁରା, ଏଇଟା ପୁରା ମିଶି ଯାଇଛି। ତ ଏବେ ଚାଲନ୍ତୁ ଆମେ ହାତରେ ୟାକୁ ତିଆରି କରିବା, ଗୋଟେ ସେପ୍ ଦବା। ତ ଲେଞ୍ଚ ତ ଆପଣ ଜାଣିଥିବେ, ସେଇଟା ଟିକେ ଲମ୍ବାଡ଼ିଆ ଆକାରରେ ହୁଏ, ମାନେ ଟିକେ ପୋଟଳ ଭଳିଆ ଦେଖିବାକୁ ହେଇଥାଏ। ତ ମୁଁ ସେମିତି ଆପଣଙ୍କୁ ଲମ୍ବା କରିକି ଦେଖେଇବି। ଆଉ ୟାକୁ କେମିତି ଆପଣ ଡାର୍କ କରିବେ, କଳା କରିବେ କିମ୍ବା ନାଲିଆ କରିବେ, ସେଇଟା ଆପଣଙ୍କ ଉପରେ ନିର୍ଭର କରେ। କିଏ କଳା ଖାଇବାକୁ ଭଲ ପାଆନ୍ତି, କିଏ ନାଲିଆର ଲେଞ୍ଚା ଖାଇବାକୁ ଭଲ ପାଆନ୍ତି, କିନ୍ତୁ ଲେଞ୍ଚାଟା ପ୍ରାୟତଃ ଏମିତି ପୋଟଳ ଭଳିଆ ଲମ୍ବଡ଼ିଆ ହେଇଥାଏ। ଦେଖନ୍ତୁ, ଲେଞ୍ଚାକୁ ତ ମୁଁ ସେପ୍ ଦେଇଦେଲି। ଆଉ ଏବେ ଆମେ ୟାକୁ ଛାଣିବା। କିନ୍ତୁ ଆପଣ ଯେତେବେଳେ ୟାକୁ ସେପ୍ ଦଉଥିବେ, ତା ଦେହରେ କିଛି ବି ଆପଣ ଫଟା ଅଂଶ ରଖିବେନି, ତାହେଲେ ଆପଣ ଛାଣିଲା ବେଳେ ସେଟା ଫାଟିଯିବ। ଆହୁରି ଯେତେବେଳେ ଚିନି ଶିରାରେ ପଡ଼ିବ, ସିଏ ଆହୁରି ସଫ୍ଟ ହେଇଯିବ। ତ ଏବେ ଚାଲନ୍ତୁ ଆମେ ଛାଣିବା ଷ୍ଟାର୍ଟ। ଦେଖନ୍ତୁ, ତେଲଟା ଅଳ୍ପ ଗରମ ଥିବା ଅବସ୍ଥାରେ ଆପଣ ଏଇଟାକୁ ଛାଣିବା ପାଇଁ ଛାଣିଦେବେ। ଗୋଟେ ଗୋଟେ କରିକି ଏମିତି ଛାଣିବେ। ଆଉ ଏଇଟା ଦେଖନ୍ତୁ, ଆପଣ ପ୍ରଥମେ ଯେତେବେଳେ ଆପଣ ପକେଇବେ, ସେତେବେଳେ ଆପଣଙ୍କୁ ଲାଗିବ ଯେ ଏଇଟା କିଛି ଫୁଲୁନି। କିଛି ସମୟ ପରେ ଇଏ ଫୁଲିବା ଷ୍ଟାର୍ଟ କରିବ। ଦେଖନ୍ତୁ, ଧୀରେ ଧୀରେ କେମିତି ଫୁଲିଲାଣି ଆଉ ବଡ ବି ହେଇଗଲାଣି। ଆପଣ ଏମିତି ଛାଣିବାକୁ ମିନିମମ୍ ଆପଣଙ୍କୁ 15 ମିନିଟ ଲାଗିବ। ତ ଆପଣ ଏମିତି ଧୀରେ ଧୀରେ ଏଇଠି ଏମିତି କରିଦଉଥିବେ, ଯାହାଦ୍ୱାରା କି ସବୁଆଡେ ସମାନ ଭାବରେ ଆପଣଙ୍କ ଗରମଟା ପାଇବ। ଆଉ ଏଇଟା ଭଲ କିନା ଚାରିଆଡେ ସମାନ ଭାବରେ ୟାର ଛାଣି ହବ। ଇଏ ଧୀରେ ଧୀରେ ବ୍ରାଉନ କଲର ହେଲାଣି। ମୁଁ ଟିକେ କଳା ରଙ୍ଗ ସେଇଭଳିଆ ଦେଖାଯିବ, ସେଇଭଳିଆ ପର୍ଯ୍ୟନ୍ତ ମୁଁ ୟାକୁ ଫୁଲେଇବି। ଆଉ ଆପଣ ଦେଖିପାରୁଥିବେ, ନିଜେ ନିଜେ ହିଁ ସେ ଉଲ୍ଟି ଯାଉଛି, ଆପଣଙ୍କୁ ବେଶୀ ୟା ପଛେ ଲାଗିବାକୁ ପଡୁ। ଇଏ ତ କଲର ୟାର ଚେଞ୍ଜ ହେଇଗଲାଣି। ଆଉ ଏଇଟା ଆପଣ ଡାର୍କ କରିବେ କି ଲାଇଟ୍ କରିବେ, ସେଇଟା ମୁଁ ଆଗରୁ କହିଛି, ଆପଣଙ୍କ ଉପରେ ଡିପେଣ୍ଡ କରେ। ମୁଁ ଟିକେ କଳା କରୁଛି, କଳାଟା ବହୁତ ବଢିଆ ଲାଗେ ମତେ। ଆପଣ ଚାହିଁଲେ ୟାକୁ ମେରୁନ୍ କଲର ପର୍ଯ୍ୟନ୍ତ ବି ଆପଣ ଛାଣି ପାରିବେ, କିନ୍ତୁ ଲୋ ମିଡିୟମ ଫ୍ଲେମରେ ଛାଣିବେ, ଜମା ହାଇ ଫ୍ଲେମରେ ଛାଣିବେନି। ଆଉ ପୁରା ଲୋ କରିଦେଲେ ବି ସେ ପୁରା ତେଲ ଆବଜର୍ଭ କରିଦେବ। ଦେଖନ୍ତୁ କି ସୁନ୍ଦର କଲର ହେଇକି ବାହାରିଲାଣି ଆଉ ବଢିଆ ଫୁଲିଛି। କିନ୍ତୁ ଏଇ ଗରମ ଅବସ୍ଥାରେ ଆପଣ ସାଙ୍ଗେ ସାଙ୍ଗେ, ଦେଖନ୍ତୁ, ମୁଁ ଆଉ ଗୋଟେ ବି ଛାଣିକି ଏଠି ରଖିସାରିଲିଣି। ଗରମ ଅବସ୍ଥାରେ ଆପଣ ସାଙ୍ଗେ ସାଙ୍ଗେ ଶିରାରେ ଯଦି ପକେଇଦେବେ ତ ଇଏ ସାଙ୍ଗେ ସାଙ୍ଗେ ଫାଟିଯିବ। ଟିକେ ନଖ ଛୁଆଁ ଉଷୁମ ଥିବ, ଆମେ ଶିରାରେ ପକେଇବା। ଏବେ ଆପଣ ସେମିତି ଅନ୍ୟ ସବୁ ଗୁଡ଼ିକୁ ଛାଣନ୍ତୁ। ଦେଖନ୍ତୁ, ଏବେ ତ ସବୁ ଛାଣିଦେଲି। ଏବେ ମୁଁ ୟାକୁ କଣ କରିବି, ନଖ ଛୁଆ ଉଷୁମ ଇଏ ଅଛି ତ ଏବେ ମୁଁ ଚିନି ଶିରାରେ ସବୁ ପକେଇ ଦଉଛି। ୟାକୁ ଭଲ କିନା ଆପଣ ବୁଡେଇ ବୁଡେଇକି ପକାନ୍ତୁ। ଏମିତି ମୁଁ ସବୁ ପକେଇଦେଲି। ତାକୁ 2 ଘଣ୍ଟା ପର୍ଯ୍ୟନ୍ତ ଆପଣ ଏମିତି ଘୋଡେଇକି ରଖିଦିଅନ୍ତୁ। ପରେ ଆପଣ ଦେଖନ୍ତୁ କେତେ ବଡ ବଡ ହେଇଯାଇଛି ଲେଞ୍ଚା ଗୁଡିକ ଆଉ କେତେ ସୁନ୍ଦର ହେଇଛି। ଆଉ ଆପଣଙ୍କୁ କାଢିକି ଏବେ ଦେଖେଇବି କେତେ ସଫ୍ଟ ହେଇଛି। ତ ଆପଣଙ୍କୁ ଗୋଟେ ଏବେ କାଟିକି ଦେଖଉଛି କେତେ ସଫ୍ଟ ହେଇଛି। ଦେଖନ୍ତୁ, ବହୁତ ହି ସଫ୍ଟ ହେଇଛି। ଆପଣ ଦେଖିପାରୁଥିବେ, ପୁରା ମାର୍କେଟ ଭଳିଆ ହେଇଛି। ଆଉ ଆପଣ ଦେଖିଲେ ବି ଜାଣିପାରୁନଥିବେ ଏଇଟା ମାର୍କେଟରୁ ଆସିଛି କିମ୍ବା ଘରେ ପ୍ରସ୍ତୁତ ହେଇଛି। ଆଉ ସବୁଠୁ ବଢିଆ ଜିନିଷ ହଉଛି, ଯୋଉମାନେ ଫାର୍ଷ୍ଟ ଟାଇମ୍ ଆଟେମ୍ପ୍ଟ କରୁଛନ୍ତି, ତାଙ୍କୁ ଛେନା ତିଆରି କରିବା, ଫଟେଇକି ଛେନା ପ୍ରସ୍ତୁତ କରିବା କିଛି ବି ଝଞ୍ଝଟ ନାହିଁ। ବହୁତ କମ ଜିନିଷରେ ଇଏ ପ୍ରସ୍ତୁତ ହେଇଗଲା। ତ ଆପଣ ୟାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଏଇ ରେସିପି ଆପଣଙ୍କୁ ଭଲ ଲାଗିଲେ ରାକ୍ଷୀ ପୂର୍ଣ୍ଣିମାରେ ଆପଣ ଭାଇଙ୍କୁ ଏଇ ମିଠା କରିକି ଭେଟି ଦିଅନ୍ତୁ। ତ ମୁଁ ରହିଲି, ପୁଣି ଦେଖା ହବ ଆଉ ଗୋଟେ ବହୁତ ହି ଇଜି ରେସିପିରେ। ତାହେଲେ ଧନ୍ୟବାଦ,